ନିବେଦନ ଏବେ ନିର୍ଦ୍ଦେଶ ପାଲଟିଛି। କରୋନାକୁ ପାଖ ମଡ଼ାଇ ନ ଦେବାକୁ ଚାଲିଛି କବାଟ କିଳି ଘରେ ରୁହ ଅଭିଯାନ। ରାଜ୍ୟରେ ଆଜି ଲକଡାଉନ ଜିଲ୍ଲା ଏବଂ ସହର ସଂଖ୍ୟା ବଢ଼ିଛି। ଏବେ ଅଧା ଓଡ଼ିଶା ଲକଡାଉନ। କଟକଣାକୁ କଡ଼ାକଡ଼ି ଲାଗୁ କରୁଛି ପୋଲିସ। ସମାଜ ନୁହେଁ, ସଂସାର ଭିତରେ ଆବଦ୍ଧ ରହୁ, ଦୁନିଆ ଛାଡ଼ି ଦୁଆର ଦେଇ ଘରେ ରୁହ। ସଂକ୍ରମଣ ରୋକିବାକୁ ସୁନସାନ ଷ୍ଟ୍ରାଟେଜି। ଆଉ ଇଏ ହେଉଛି ଲକଡାଉନ ଡେ 2ର ଦୃଶ୍ୟ। ଅଟକି ଯାଇଛି ପ୍ରାୟ ଅଧା ଭାରତ, ନୀରବି ଯାଇଛି ଦେଶର ଅଧିକାଂଶ ସହର। ଦିନ ରାତି ଦୌଡୁଥିବା ରାସ୍ତା ଯେମିତି ଥକା ମାରୁଛି। ରାଜ୍ୟର କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ସବୁ ଲକଡାଉନ। ଇଏ ସବୁ ସତ୍ତ୍ୱେ ଜରୁରୀ ଦରକାର ପାଇଁ ଲୋକେ ରାସ୍ତାକୁ ଚାଲି ଆସୁଛନ୍ତି। ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ପୋଲିସର ଗଣ୍ଡା ଗଣ୍ଡା ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି।
ହସ୍ପିଟାଲରେ ଜବ୍ କରୁଛି। ମୁଁ ପଟିଆ ଷ୍ଟେସନ ପାଖରେ ରହୁଛି, ପଟିଆ ଷ୍ଟେସନରୁ ଆସିଛି। ସେ ଏପଟେ ଯିବାକୁ କହୁଛନ୍ତି, ବଟ୍ ମୁଁ ଏପଟେ ରାସ୍ତା ଦେଖିନି, ତ ସେଥିପାଇଁ ମୁଁ ଟିକେ ଅବଜେକ୍ସନ୍ କରୁଥିଲି। ସେ ଏବେ ଜଏନ୍ କରିଛି, ଜଷ୍ଟ ଗୋଟେ ମନ୍ଥ ହେବ, ତ ସେଥିପାଇଁ I card ମିଳିନି।
କାଲି ଜନତା କର୍ଫ୍ୟୁ ପାଇଁ ଦିନ ତମାମ ନିଜକୁ ଘରେ ବନ୍ଦ ରଖିଥିବା ଲୋକ ଆଜି ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି। ଲକଡାଉନ ନିୟମ କାନୁନ ଭିତରେ ଯାଆସ କରୁଛନ୍ତି। ମାଲକାନଗିରିରୁ ମୟୂରଭଞ୍ଜ, ସମ୍ବଲପୁରରୁ ସାଲେପୁର, ଉପାନ୍ତ କୋରାପୁଟ, ଜୟପୁରରୁ ଉପକୂଳ ଯାଜପୁର, ସବୁଠି କରୋନା କଟକଣା, କଡ଼ା ଚେକିଂ।
ଆରଟିଓଙ୍କ ଥ୍ରୋରେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଯାହା ଗାଇଡ଼ଲାଇନ୍ସ ଦେଇଛନ୍ତି, ଆମେ ବର୍ତ୍ତମାନ ଯେତିକି ସବୁ ମାନେ ଇଣ୍ଟରଷ୍ଟେଟ୍ ବସ୍, ଅନ୍ତରାଜ୍ୟ ବସ୍ ସବୁ ବନ୍ଦ କରିଦେଇଛୁ। ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ୟୁପି ଯେଉଁ ସବୁ ବସ୍ ଗୁଡ଼ା ଯାଉଛି, ତାକୁ ସବୁ ଆମେ ବନ୍ଦ କରିଦେଇଛୁ।
କେବଳ ଯାତ୍ରୀ କି ଭକ୍ତ ନୁହନ୍ତି, ନିଜ ସହରର ଲୋକଙ୍କୁ ବି ପର କରିଦେଇଛି ପୁରୀ। ବଡ଼ଦାଣ୍ଡରେ ଲାଗିଛି କରୋନା ଗ୍ରହଣ।
ବେଶୀ ଯେଉଁଠି ହାଉଲିଂ 7 ଜଣଠୁ ଉର୍ଦ୍ଧ୍ୱ ପୋଲିସ ସେଠି ବାରଣ କରୁଛି, ଆଉ ନହେଲେ ସବୁ ସୁବିଧା ପୁରୀରେ ଅଛି। ଠିକ୍ ଯାହା ହେଇଛି ଠିକ୍ ସବୁଠି ଚାଲିଛି, ଆଉ ଏମିତି ବି ରହିଲେ ବହୁତ କିଛି ପରିବର୍ତ୍ତନ ହେବ।
ସବୁ ଛକରେ ପୋଲିସ, ସବୁ ଛକରେ ସଚେତନତା। ପଦାକୁ ଆସିଲେ ଦେବାକୁ ପଡୁଛି ଗୋଟି ଗୋଟି ତଥ୍ୟ। ଏସବୁ ଭିତରେ ଜାରି ରହିଛି ଜରୁରୀକାଳୀନ ସେବା। ହସ୍ପିଟାଲ ଚାଲିଛି, ଔଷଧ ଦୋକାନ ଖୋଲିଛି, ରାସନ ଦୋକାନ, ଫଳ ଓ ପରିବା ଦୋକାନରେ ମଧ୍ୟ କିଣାବିକା ଚାଲିଛି। ଏସବୁ ଭିତରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୋଲିସ ଦେଉଛି ପାସ୍। ଜରୁରୀକାଳୀନ କାମରେ ଯାତାୟାତ କରୁଥିବା ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ପୋଲିସ କରୁଛି ବ୍ୟବସ୍ଥା।
ନାଇଁ, ମୁଁ ଚଲାଉନଥିଲି। ଜୟଦେବରେ ସେ ଓହ୍ଲେଇଯିବେ, ସେ ପାସେଞ୍ଜର ଜଣେ ଥିଲେ, ଜୟଦେବରେ ଓହ୍ଲେଇଯିବେ। ମୁଁ ଘରକୁ ସାର୍ ଯିବି, ଗାଁରୁ ଫେରିଆଇଲି। କାଲି ଗୋଟେ ଦିନ ଗାଁରେ ଥିଲି।
ସମୟରେ ଯେଉଁମାନେ ଯାଉଛନ୍ତି, ଧରନ୍ତୁ ଏୟାରପୋର୍ଟକୁ ଯାଉଛନ୍ତି କି ହସ୍ପିଟାଲ ଯାଉଛି, ସେମାନେ ଆମର ଏମର୍ଜେନ୍ସିକୁ ଫୋନ୍ କରୁଛନ୍ତି ଡାଏଲ୍ 100କୁ, ଆମେ ତାଙ୍କୁ ପାସ୍ ଦେଉଛୁ। ସେ କଥାଟି ପୁରା ଦେଖୁଛୁ, ବୁଝୁଛୁ, ପଚାରୁଛୁ ଏବଂ ଯଦି ଭାବୁଛୁ ଯେ ସେମାନେ ଯେଉଁଥିପାଇଁ ପାସ୍ ମାଗୁଛନ୍ତି ସେଇଟା ଜେନୁଇନ୍, ତାହେଲେ ଆମେ ତାଙ୍କୁ ଗୋଟେ SMS ଜରିଆରେ ପାସ୍ଟିଏ ଦେଉଛୁ।
କରୋନା ଘଉଡ଼ାଇବା ପାଇଁ ଇଏ ସବୁ କଟକଣା। Bureau report, Nandighosh TV.